ଅନ୍ତରଙ୍ଗ ମୁହୂର୍ତ୍ତ ଭିଡ଼ିଓ ଭାଇରାଲ, ଗିରଫ ହେଲେ ପ୍ରେମିକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ବାଙ୍କିରେ। ଯୁବତୀଙ୍କ ଭିଡ଼ିଓ ଭାଇରାଲ କରି ବନ୍ଧା ହେଲେ ପ୍ରେମିକ। ଜଣେ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରିବା ଘଟଣାରେ ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତଙ୍କୁ ଗିରଫ କରିଛି ବାଙ୍କି ପୋଲିସ। କଟକ ବାଙ୍କିରେ ଯୁବତୀଙ୍କ ଭିଡ଼ିଓ ଭାଇରାଲ କରି ବନ୍ଧା ହେଲେ ପ୍ରେମିକ। ତେବେ ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତର ନାମ ଅମିୟ ଚକ୍ର ହୋଇଥିବା ବେଳେ ବାଙ୍କି ପୋଲିସ ତାଙ୍କୁ ଯାଜପୁର ଅଞ୍ଚଳରୁ ଗିରଫ କରିଥିବା ସୂଚନା ମିଳିଛି। ଭିଡ଼ିଓ ଭାଇରାଲ ଘଟଣା ନେଇ ଗତ ମାସରେ ଯୁବତୀ ଜଣକ ବାଙ୍କି ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ଅଭିଯୁକ୍ତଙ୍କ ନମ୍ବରକୁ ଟ୍ରାକ୍ କରି ଧରିବାରେ ସକ୍ଷମ ହୋଇଛି। ତେବେ ମିଛ ପ୍ରେମ ଜାଲରେ ଫସାଇ ଭିଡ଼ିଓ ଭାଇରାଲ କରିଥିବା ଅଭିଯୋଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ଲାଇଭ୍।